ସାରା ବିଶ୍ୱରେ କରୋନା ଲୋକଙ୍କ ଜୀବନ ଆଉ ଜୀବିକା ବୁଡ଼େଇ ଦେଇଛି। କାହା ମା ଠାରୁ ପୁଅକୁ ଛଡ଼େଇ ନେଇଛି ତ କାହାର ସ୍ତ୍ରୀ ଠାରୁ ସ୍ୱାମୀକୁ ଛଡ଼ାଇ ନେଇଛି। ସେତିକିରେ ତାହାର ତାଣ୍ଡବ ସରିନି, କୋଟି କୋଟି ଲୋକଙ୍କ ଜୀବିକା ଛଡ଼େଇ ନେଇଛି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ପଞ୍ଚାୟତର ସାମନ୍ତରାପୁର ଗ୍ରାମର ଅନାମ ଚନ୍ଦ୍ର ରଥଙ୍କ ପୁଅ ସ୍ୱତୟ କୁମାର ରଥ ଓରଫ ରାଜଙ୍କ କ୍ଷେତ୍ରରେ। ସେ କିଛି ବର୍ଷ ହେଲା କଳିଆବାଲି ନିକଟରେ ଘରଭଡ଼ା ନେଇ ନିଜ ପରିବାର ଯଥା ସ୍ତ୍ରୀ ସୁନୀତା ରଥ, ଝିଅ ଶାଶ୍ୱତୀ ଓ ପୁଅ ସୁମିତକୁ ନେଇ ରହି ଆସୁଛନ୍ତି। ଯିଏ ଯାତ୍ରା ଜଗତରେ 20 ବର୍ଷ ଧରି ନିଜର କଣ୍ଠସ୍ୱରରେ ଲୋକଙ୍କ ହୃଦୟରେ ବସା ବାନ୍ଧି ରାଜ କରୁଥିବା ରାଜକୁମାର ଆଜି ଜଣେ ଡ୍ରାଇଭର ପାଲଟି ଯାଇଛନ୍ତି। ସେ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ଏବଂ ଦୀର୍ଘ 14 ବର୍ଷରୁ ଅଧିକ କୋଣାର୍କ ଗଣନାଟ୍ୟରେ ମୁଖ୍ୟ ଗାୟକ ରୂପେ କାର୍ଯ୍ୟ ନିର୍ବାହ କରିଥିଲେ। କିନ୍ତୁ କରୋନା ଏମିତି ତାଙ୍କ ଜୀବନରେ ଦୁଃଖ ଆଉ ଯନ୍ତ୍ରଣା ଆଣିଦେଲା, ସେ ପାଲଟିଗଲେ ଓଡ଼ିଶାର ଜଲିଉଡ଼ର ଜଣାଶୁଣା କଣ୍ଠଶିଳ୍ପୀରୁ ବୋଲେର ଡ୍ରାଇଭର।
ବିଶ୍ୱରେ କରୋନା ମହାମାରୀ ହେତୁ ଅନେକ ଲୋକଙ୍କର ଜୀବନ ଜୀବିକା ବୁଡ଼ି ଯାଇଛି। ସେଥିମଧ୍ୟରୁ ଓଡ଼ିଶାର କଳାକାରମାନଙ୍କର ମଧ୍ୟ ଜୀବିକା ବୁଡ଼ିବାରେ ଲାଗିଥିଲା। ଦୀର୍ଘ 2 ବର୍ଷ ହେଲା ସେମାନଙ୍କର କଷ୍ଟ ଯନ୍ତ୍ରଣାରେ ପରିବାର ପ୍ରତିପୋଷଣ କରୁଛନ୍ତି। ଏମିତି ଏକ ଦିନ ଆସିଛି ଏବଂ ଗଞ୍ଜାମ ଜିଲ୍ଲାର ଜଣେ କଳାକାରଙ୍କର ଦୁଃଖଭରା କାହାଣୀ ଆମେ ଶୁଣିବା ପାଇଁ ଯାଉଛୁ। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ଏଇ 2 ବର୍ଷର କାହାଣୀ, କରୁଣା ଯନ୍ତ୍ରଣାର କାହାଣୀ ତାଙ୍କ ମୁହଁରୁ ଶୁଣିବା। ସେ କିପରି ଯାତ୍ରା ଜଗତରେ କାର୍ଯ୍ୟ କରୁଥିଲେ ଆଉ ସେ ଗଞ୍ଜାମର ପୁଅ ଯାଇ କୋଣାର୍କ ଗଣନାଟ୍ୟରେ ଖ୍ୟାତନାମ ଅର୍ଜନ କରିଥିଲେ, ଆପଣ ତାଙ୍କ ମୁହଁରୁ ଶୁଣିବେ। ଏବଂ ସେ ଗଞ୍ଜାମର ଯେଉଁ କଳାକାର ହେଉଛନ୍ତି ଗୀତିକାର ରାଜକୁମାର, ଯାହାଙ୍କୁ ଯାତ୍ରା ଜଗତରେ ରାଜକୁମାର ଭାବରେ ପରିଚିତ ଏବଂ ତାଙ୍କର ନାମ ହେଉଛି ଶ୍ୱେତ କୁମାର ରଥ। ତାଙ୍କ ସହିତ ସିଧାସଳଖ କଥା ହେବା, ସେ କିପରି ଥିଲା ଏ କରୁଣ କାହାଣୀ। ଆପଣଙ୍କର ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶ୍ୱେତ କୁମାର ରଥ, ଡାକ ନାଁ ରାଜକୁମାର। ଯାତ୍ରା ଜଗତରେ ଅଲ୍ ଓଡ଼ିଶା ମୋ ଯାତ୍ରା ପ୍ରେମୀ ଦର୍ଶକମାନେ ଜାଣନ୍ତି ରାଜକୁମାର ମାନେ। ଯେତେବେଳେ କରୋନା, ପ୍ରଥମ କରୋନା ଆସିଲା, 2 ମାସ ସେମିତି ବିତିଗଲା। ପୁଣି ବଢ଼ିଲା ଯେତେବେଳେ ଲକଡାଉନ୍, ସଟଡାଉନ୍, କଣ୍ଟେନମେଣ୍ଟ ଜୋନ୍ ଏଇସବୁ ବିଭିନ୍ନ ପ୍ରକାର ରହିଲା, ସେତେବେଳେ ଯେ ମୁଣ୍ଡରେ ଚିନ୍ତା ପଡ଼ିଗଲା କ'ଣ କରିବା। 2 ବର୍ଷ ହେଲା ବହୁତ ଯନ୍ତ୍ରଣା, ବହୁତ କଷ୍ଟଦାୟକ। କାରଣ ପିଲାବେଳୁ ଏଇ କଳାକୁ ନିଶାରୁ ପେଶା କରିଦେଲି। ପ୍ରଥମେ ଭଜନ ସନ୍ଧ୍ୟାରେ ଗାଉଥିଲି, ଅର୍କେଷ୍ଟ୍ରା ଗାଉଥିଲି, ତାପରେ ଯାତ୍ରା ଜଗତ ପାଦ ଦେଲି। ଯାତ୍ରା ଜଗତ 20 ବର୍ଷ ହେଲା। ପ୍ରଥମେ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ବର୍ତ୍ତମାନ କୋଣାର୍କରେ ଅଛି। ବହୁତ ଦୁର୍ଦିନରେ 2 ବର୍ଷ ହେଲା ବହୁତ କାଳାତିପାତ କରୁଛୁ। ପିଲାମାନେ ପାଠ ପଢ଼ୁଛନ୍ତି, ସଂଘର୍ଷ, ନିଜର ଜୀବିକା ହରାଇ ଦେଲା ପରେ ପୁଣି ଆଉ ଗୋଟେ ଜୀବନ ଆଉଥରେ ନୂତନ ଜୀବିକା କଲା ବହୁତ କଷ୍ଟ ହେଉଛି। 2 ବର୍ଷ ଭାରି ଯନ୍ତ୍ରଣାରେ ଆମେ ଚଳୁଛୁ ବର୍ତ୍ତମାନ କଳାକାର।
କ'ଣ କହିବେ, ସରକାରଙ୍କ ନିବେଦନ କ'ଣ ରହିବ ଆପଣଙ୍କର?
ସରକାରଙ୍କ ପାଖରେ ନିବେଦନ ତ ବହୁତ ଅଛି। ପ୍ୟାକେଜ ଯେଉଁ କଳାକାରମାନେ କହୁଛନ୍ତି ପ୍ୟାକେଜ କି ଯେକୌଣସି, ସେ କେତେ ଦିନ ଦେବେ ଆମକୁ? ଆମକୁ ଚଳିବା ପାଇଁ କ'ଣ ପ୍ୟାକେଜ ଆମକୁ 1000, 2000, 5000, 10,000 କ'ଣ ଜୀବନ ପୋଷିଦେବ? ସେହା ନୁହଁ। ଯେମିତି ସବୁ ଗାଇଡ଼ଲାଇନ୍ ଭିତରେ ଯେମିତି ସବୁ ବାହାର କଲେ, ଦୋକାନ କି ଯେକୌଣସି ସିନେମା ହଲ୍ କି ଯେକୌଣସି ବାହାର କଲେ, ଗାଇଡ଼ଲାଇନ୍ ଭିତରେ କଲେ, ଆମ ଯାତ୍ରା ମଞ୍ଚ ଆମକୁ ସେଇଭଳି ଗାଇଡ଼ଲାଇନ୍ରେ ଆମକୁ ଦେଲେ, ଆମ ମଞ୍ଚ ଆମକୁ ଫେରାଇଲେ ଆମେ ଖୁସି ହେବୁ। ସରକାରଙ୍କ ପାଖରେ ଆମେ ଚିର ଋଣୀ ହେବୁ।
ବର୍ତ୍ତମାନ ଆପଣ ଏ ଯେଉଁ ପେସା କେତେ ଦିନ ହେଲା କରୁଛନ୍ତି?
ପେସା ବର୍ତ୍ତମାନ ତ ପ୍ରଥମେ କରୋନା ଯେଉଁ ଆସିଲା, 2 ମାସ ଘରେ ବସିଲି, 3 ମାସ ବି ଘରେ ବସିଲି। ତାପରେ ସେଇଠୁ ବାଧ୍ୟ ହେଇକିରି ଆଉ କିଛି ଉପାୟ ଶୂନ୍ୟ। ଯାହା ତ କଳାକାର ଜୀବନରେ ପଇସା, ଆମେ ଛୋଟ କଳାକାର, ଆମେ କେତେ ଟଙ୍କା ପାଉଛୁ, ଯାହା ଯେମିତି ଖର୍ଚ୍ଚ ହେଇଗଲା। ପୁଣି ସେଇଠୁ ଚିନ୍ତା ପଡ଼ିଲା ଯେ କ'ଣ କରିବି, ବାଧ୍ୟ ହେଇକି ନିଜେ ଗାଡ଼ି ଡ୍ରାଇଭିଂ କରିବା ପାଇଁ ଯୋଜନା କଲି। ବର୍ତ୍ତମାନ ଟ୍ୟାକ୍ସି ଚଲାଉଛି, ଗାଡ଼ି ଚଲାଉଛି।
କାରଣ କରୋନା ହେତୁ ସାରା ଓଡ଼ିଶାରେ ଯାତ୍ରା ମଞ୍ଚ ବନ୍ଦ ହୋଇଗଲା। ହଜାର ହଜାର କଳାକାର ନିଜର ବୃତ୍ତି ଛାଡ଼ି ଘରକୁ ଫେରିଥିଲେ। ଭୋକ ଉପାସରେ ଆଜି ବି ଦିନ କାଟୁଛନ୍ତି। ସେଥିମଧ୍ୟରୁ ଶ୍ୱେତ କୁମାର ରଥ ରାଜ ଅନ୍ୟତମ। ଯେତେବେଳେ ମଞ୍ଚ ବନ୍ଦ ହୋଇଗଲା, ଘରକୁ ଆସି 2-3 ମାସ ହାତ ବାନ୍ଧି ବସିଲା ପରେ ଶେଷରେ ପରିବାର ପ୍ରତିପୋଷଣ ପାଇଁ ନିରୁପାୟ ହୋଇ ଗାଡ଼ି ଚାଳନା ତାଲିମ ନେଲେ। ବର୍ତ୍ତମାନ ବୋଲେରୋ ଡ୍ରାଇଭିଂ କରି ପରିବାର ପ୍ରତିପୋଷଣ କରୁଛନ୍ତି। ସେ ଛତ୍ରପୁର କଳା ବିକାଶ କେନ୍ଦ୍ରରୁ ସଙ୍ଗୀତ ଶିକ୍ଷା ଲାଭ କରିବା ସହ ଗଞ୍ଜାମ ମହାବିଦ୍ୟାଳୟରେ ଶିକ୍ଷାଲାଭ କରିଛନ୍ତି। ସେ ପ୍ରଥମେ ସଙ୍ଗୀତକୁ ନିଶା ଭାବି ଆରମ୍ଭ କରିଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ତାଙ୍କର ପେଶାରେ ପରିଣତ ହୋଇଗଲା ବୋଲି ମତବ୍ୟକ୍ତ କରନ୍ତି ରାଜ। ସେ ପ୍ରଥମେ ଏମିତି ଗାଁ ଆଖଡ଼ା, ମନ୍ଦିର, ମେଲୋଡ଼ି ମଞ୍ଚ ଏବଂ ଗଞ୍ଜାମ ମହାବିଦ୍ୟାଳୟ ମଞ୍ଚରେ ସଙ୍ଗୀତ ପରିବେଷଣ କରି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ। ତାପରେ ସେଦିନଠାରୁ ସେ ପଛକୁ ଫେରି ନାହାନ୍ତି ଏବଂ ତାଙ୍କରି କଣ୍ଠସ୍ୱର ଯାଦୁର ପ୍ରତିଭା ଦ୍ୱାରା ଅନେକ ପୁରସ୍କାରର ଅଧିକାରୀ ହୋଇପାରିଛନ୍ତି।
ଏମିତି ଯାହାହେଲେ ତ ପେଟ ପୋଷିବା ପାଇଁ ପଡ଼ିବ ନା। ସେଇ ସକାଶେ 2-3 ମାସ ଘରେ ବସିଲେ। ତାପରେ ଆର୍ଥିକ ଅବସ୍ଥା ହେଲା, କେମିତି ଚଳିବୁ କ'ଣ ଚିନ୍ତା କଲୁ। ସେଇଠୁ ନିଜେ ଯାଇକି ସେ ବୁଝେଇକି ବର୍ତ୍ତମାନ ଡ୍ରାଇଭିଂ କରୁଛନ୍ତି। ଏମିତି ତ ସେ ଛୋଟବେଳୁ ସିଙ୍ଗିଂ ଲାଇନ୍ରେ ଅଛନ୍ତି ଆଉ ଯାତ୍ରା ପାର୍ଟିରେ 20 ବର୍ଷ ହେଲା ଅଛନ୍ତି। ସରକାରଙ୍କ ପାଖରେ ମୋର ଏତିକି ନିବେଦନ ଯେ କଳାକାରମାନଙ୍କ ଦୁଃଖ ବୁଝନ୍ତୁ। ଦୀର୍ଘ 2 ବର୍ଷ ହେଲା କିଛି ବି ମାନେ ଶୁଣିଲେନି ଗୁହାରି ଯେ ସରକାର କଳାକାର ବୋଲି କ'ଣ ଜାଣିପାରୁନାହାନ୍ତି। ସେ ସକାଶେ ସେ କିଛି ବି ଧ୍ୟାନ ଦେଉନାହାନ୍ତି। କିଛି ତ ସାହାଯ୍ୟ କରିବା କଥା ନା। ଆମେ ଚାହୁଁନୁ ଯେ ପଇସା ଦିଅ, ପଇସା କେତେ ଦିନ ସେ ଦେଇକି କେତେ ଦେବେ, ପଇସାରେ ତ ଚଳିପାରୁନୁ। କିନ୍ତୁ ସବୁ ଯେମିତି ଗାଇଡ଼ଲାଇନ୍ ଅନୁସାରେ ଖୋଲୁଛନ୍ତି, ସେମିତି ଯାତ୍ରାକୁ ବି ଅନୁମତି ଦିଅନ୍ତୁ।
ବର୍ତ୍ତମାନ ତାଙ୍କର ସରକାରଙ୍କୁ ଗୋଟାଏ ନିବେଦନ, ଅନ୍ୟ ଜୀବିକାକୁ ଚଳାଇବା ପାଇଁ ଯେମିତି ନିର୍ଦ୍ଦେଶନାମା ବା ମାର୍ଗଦର୍ଶିକା ଜାରି କରିଛନ୍ତି, ସେହିପରି ଆମ ମଞ୍ଚ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି କରି ଆମ ମଞ୍ଚ ଆମକୁ ଫେରାଇ ଦେଲେ ମୋ ପରି ହଜାର ହଜାର କଳାକାର ତାଙ୍କର ମୁଖ୍ୟ ସ୍ରୋତକୁ ଫେରିଆସିବେ। ସରକାରଙ୍କୁ ରାଜକୁମାର ରଥ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
ଭାଗ୍ୟ ଖେଳୁଛି ଖେଳ।
ଦୁଃଖ ଯନ୍ତ୍ରଣାରେ ଟ୍ୟାକ୍ସି ଚଲାଉଛନ୍ତି ଏବଂ ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମକୁ ଟଙ୍କା ଦେଇ କେତେ ଦିନ ଦେବେ, ତେଣୁକରି ଆମର ମଞ୍ଚ ଫେରାଇ ଦିଅନ୍ତୁ। ସେ ଦିନ ଥିଲା 20 ବର୍ଷ ଦୀର୍ଘ ଏଇ ଯାତ୍ରା ଜଗତରେ କାର୍ଯ୍ୟ କରିଛନ୍ତି। ଘର କହିଲେ ସ୍ତ୍ରୀ, ଦୁଇଟି ଛୁଆ, ଗୋଟିଏ ପୁଅ ଆଉ ଗୋଟିଏ ଝିଅକୁ ନେଇକି ତାଙ୍କ ପରିବାର। ଏବଂ ଏଇ ଯେଉଁ କରୋନା ମହାମାରୀ ସମୟରେ ଘରେ ବସି ପଡ଼ିଲା ପରେ ସେ ଚିନ୍ତା କଲେ, ଯେତିକି ଟଙ୍କା ରୋଜଗାର କରିଥିଲେ ତାହା ଖର୍ଚ୍ଚ ହେବାରେ ଲାଗିଲା ଏବଂ ନିରୁପାୟ ହୋଇ ସିଏ ଆଜି ଟ୍ୟାକ୍ସି ଚଲାଉଛନ୍ତି। କାରଣ ଯେଉଁ ଯାତ୍ରା ଦିନରେ ସେମାନେ ଶୁଅନ୍ତି ଏବଂ ରାତିରେ ନାଟ୍ୟ ପରିବେଷଣ କରନ୍ତି। ଯେଉଁ କୋଣାର୍କ ଗଣନାଟ୍ୟରେ ସେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଶାରେ ବହୁତ ପ୍ରଖ୍ୟାତ ନାମ ଅର୍ଜନ କରିଛନ୍ତି, କିନ୍ତୁ ଆଜିର ଦିନରେ ଜଣେ କଳାକାର ହୋଇ ଟ୍ୟାକ୍ସି ଚଲାଉଛନ୍ତି, ତାହା ଏକ ତାଙ୍କ ପାଇଁ ବହୁତ ଦୁଃଖ ଆଉ ଯନ୍ତ୍ରଣାଦାୟକ ଜୀବନ କାହାଣୀ। ତେଣୁକରି ସରକାର କେବେ ଏହି କଳାକାରଙ୍କର ଦୁଃଖ ବୁଝୁଛନ୍ତି ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ସୁଧୀର କୁମାର ନାୟକଙ୍କର ରିପୋର୍ଟ, ଅଭିୟାନ ସମାଚାର।